ଶିକ୍ଷା, ସ୍ୱାସ୍ଥ୍ୟ ହେଉ ଅବା ବୈଷୟିକ ଜ୍ଞାନ, ସବୁ କ୍ଷେତ୍ରରେ ନାରୀର ସ୍ଥାନ ବେଶ ଉଚ୍ଚରେ। ଅସାଧ୍ୟକୁ ସାଧ୍ୟ କରିବାରେ ସିଦ୍ଧ ଆଜିର ନାରୀ, ଯାହା କରି ଦେଖାଇଛନ୍ତି ଭୁବନର ସୁନା ଝିଅ ଟୁପୁସୀ। ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଏକ ଆଦର୍ଶ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି 5 ନମ୍ବର ୱାର୍ଡର ଉଷା ବିଶ୍ୱକର୍ମା ଏବଂ ଲମ୍ବୋଦର ବିଶ୍ୱକର୍ମାଙ୍କ ଝିଅ ଟୁପୁସୀ ବିଶ୍ୱକର୍ମା। ଉଚ୍ଚଶିକ୍ଷା ପାଇଁ ତାଙ୍କର ଗଭୀର ଇଚ୍ଛାଶକ୍ତି ଥିଲେ ମଧ୍ୟ ପରିବାରର ଆର୍ଥିକ ସମସ୍ୟା ତାଙ୍କୁ ପାଠ ପଢ଼ାଇ ଡୋରିକୁ ବାନ୍ଧି ଦେଇଥିଲା। ସେ 2005 ମସିହାରେ ଢେଙ୍କାନାଳର ବିମ୍ବାଧର ସାହୁଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର ଏକ ବର୍ଷ ପରେ ସ୍ୱାମୀଙ୍କୁ ହରାଇଥିଲେ ଟୁପୁସୀ। ସ୍ୱାମୀ ମୃତ୍ୟୁର ମାତ୍ର 16 ଦିନ ପରେ ଶ୍ୱଶୁର ଘର ଲୋକଙ୍କ ବ୍ୟବହାର ଯୋଗୁଁ ବାପ ଘରକୁ ଚାଲି ଆସିଲେ ଟୁପୁସୀ। ସତେ ଯେପରି ଦୈବ ତାଙ୍କ ଉପରେ ଦାଉ ସାଜିଲା, ତଥାପି ହାର ମାନିଲେ ନାହିଁ ଟୁପୁସୀ। 2006 ମସିହାରେ ଟେଲରିଂ ଶିକ୍ଷା କରି ଭାଇଙ୍କ ସାହାଯ୍ୟରେ ଏକ ଟେଲରିଂ କେନ୍ଦ୍ର ଆରମ୍ଭ କରିଥିଲେ। ଧୀରେ ଧୀରେ ତାଙ୍କର ଏହି ଟେଲରିଂ କେନ୍ଦ୍ରକୁ ଆଖପାଖରୁ ଶିକ୍ଷା ଲାଭ କରିବା ପାଇଁ ଝିଅ ଓ ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା, ଯାହା ବିଗତ 15 ବର୍ଷ ମଧ୍ୟରେ 2000ରୁ ଉର୍ଦ୍ଧ୍ୱ ଝିଅ ଓ ମହିଳା ଟେଲରିଂ ଶିକ୍ଷା ଲାଭ କରିପାରିଛନ୍ତି ଏବଂ ସେମାନଙ୍କର ବେଶ୍ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି। ଟୁପୁସୀଙ୍କର ଏହି ଟେଲରିଂ ଶିକ୍ଷା କେନ୍ଦ୍ରଟି ଭୁବନ କାଳୀ ବଜାରରେ ରହିଛି। ପ୍ରତିଦିନ ଅନେକ ଝିଅ ଏବଂ ମହିଳା ଏଠାକୁ ଶିକ୍ଷା ଲାଭ କରିବାକୁ ଆସୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ମଧ୍ୟ ଶିକ୍ଷା ଲାଭ କରିବା ସହ ରୋଜଗାର ମଧ୍ୟ କରିପାରୁଛନ୍ତି।
ମୋ ନାଁ ଟୁପୁସୀ ବିଶ୍ୱକର୍ମା। ତ ଘର ହେଉଛି ଭୁବନ 5 ନମ୍ବର ୱାର୍ଡ଼ରେ। ମୁଁ 2006ରେ ସ୍ୱାମୀଙ୍କ ଡେଥ୍ ପରେ ମୁଁ ଘରକୁ ଆସିଲି। ତ ଘରେ ରହୁଥିଲି। ଆମର ଏଠି କାଳନ୍ଦୀ କର ମଉସା ଅଛନ୍ତି, ଯେଉଁଟାକି ସିଏ ତାଙ୍କର ଟେଲରିଂ ଥିଲା। ସେ ଦିଦି ବିକ୍ରି କଲା ପରେ ମୋତେ ସେ ବହୁତ କହିଲେ ଆସି କରିବା ପାଇଁ। ଭାଇ ଅବଶ୍ୟ ରାଜି ହେଉନଥିଲେ, କିନ୍ତୁ ପୁଣି ସବୁ ବୁଝେଇଲାଠୁ କହିଲେ, କାରଣ ମୁଁ ନିଜେ ଚାହୁଁଥିଲି ଯେ ମୁଁ କେମିତି ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ କରିବି ଆଉ ମୋ ଜୀବନର କିଛି ଗୋଟେ ମୂଲ୍ୟ ରହିବା ପାଇଁ। ତ ସେଥିପାଇଁ ମୁଁ ସେଇ ଟେଲରିଂକି ଆସିଲି। ସେଠି ଆହୁରି କିଛି କିଛି ଶିଖିଥିଲି ଆଉ ସେ ଟେଲରିଂରେ ବହୁତ ପ୍ରାକ୍ଟିସ୍ ବି କଲା ପରେ ପୁରା କ୍ଲିଅର୍ ହେଇଯାଇଥିଲା। ଆଉ ସେଠି ଦୋକାନ ଷ୍ଟାର୍ଟ ଚାଲିଲା। ମୋ ପାଖରେ ମିନିମମ୍ 5 ଜଣ ପିଲା ଏବେ କାମ କରୁଛନ୍ତି। ଆଉ ସେଠି ଆହୁରି ମିନିମମ୍ 2000ଠୁ ଏବଭ ପିଲା ଆସିକି ଶିଖିକି ଗଲେଣି। ବହୁତ ପିଲା ଶିଖିକି ବି ଆସିକି ଯେତେବେଳେ କହୁଛନ୍ତି ଯେ ଦିଦି, ଆମେ ଆପଣଙ୍କଠୁ ଶିଖିକି ଦୋକାନ ଦେଇଛୁ, କିଏ କହୁଛନ୍ତି ମୁଁ ମୋ ଘର ଚଳେଇ ପାରୁଛି, କିଏ କହୁଛି ମୁଁ ଯାହା ଇଣ୍ଡିପେଣ୍ଡେଣ୍ଟ କରୁ ଲାଇଫ୍ ଜୀବନଯାପନ କରୁଛି। ତ ତାକୁ ଶୁଣିକି ବହୁତ ଖୁସି ଲାଗୁଛି। ତ ମୁଁ ବି ସେଥିପାଇଁ ଦେଖିକି ବି ଖୁସି ହେଉଛି, ଯାହା ହଉ ମୋ ଦ୍ୱାରା କିଛି ଲୋକଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରୁଛି। ଆଉ ଏଠି ବି ଆମର ପିଲାମାନେ ବି କହନ୍ତି ଯେ ଦିଦି, ହେଉଛି ଯେତେ ପିଲା ଦୁଃଖୀ ଦୁଃଖୀ ସବୁ ଆମ ପାଖକୁ ଆସୁଛନ୍ତି। ଆମ ଦୋକାନ ନାଁ ଓମ୍ ଶାନ୍ତି, କିନ୍ତୁ ସବୁ ଦୁଃଖୀ ପିଲା ଆସୁଛନ୍ତି। କିନ୍ତୁ ମୁଁ ବି କହେ, ଯାହା ହଉ ଦୁଃଖୀମାନେ ଆସିକି ଯଦି ଖୁସି ହେଇପାରୁଛନ୍ତି, ତ ସେଇଟା ଆମର ଖୁସି।
ଶ୍ରଦ୍ଧାଞ୍ଜଳି ଦାସ, ଘର ହେଲା ଭୁବନ। ମୁଁ ତ ମୋ ପରିବାରକୁ, ମୋ ଝିଅ ଦୁଇଟା, ମୁଁ ତାଙ୍କୁ ବି ପୋଷି ପାରୁଛି ଏଇଥିରୁ। ତାଙ୍କୁ ପାଠଶାଠ ପଢ଼ି ମଣିଷ ବି କରିଛି ମୋ ଛୁଆମାନଙ୍କୁ ଏଇ ଟେଲରିଂରୁ। ମୋ ସ୍ୱାମୀ ମଲା ପରେ ମୋ ଝିଅମାନେ ବହୁତ ଛୋଟ ଛୋଟ ହେଇଥିଲେ। ତାଙ୍କୁ ସେଇ ଟେଲରିଂରେ ଶିଖିକିରି ଏଇଠି ମ୍ୟାଡ଼ାମଙ୍କ ଘରେ, ମ୍ୟାଡ଼ାମ ବହୁତ ଶାନ୍ତଶିଷ୍ଟ, ମ୍ୟାଡ଼ାମ ବହୁତ ଭଲ। ଏଥିପାଇଁ ଏଇଠି ଆସିକି ଆମେ ଟେଲରିଂ ଶିଖି ଏଇଠି ମ୍ୟାଡ଼ାମକୁ ରଖେଇ ଏଇଠି କାମ କରି ଏଇଠି ଦୁଇ ପଇସା ପାଇକି ଆମେ ଇନକମ୍ ଇଏ କରୁଛୁ। ଆମ ସିଲେଇ ବି ବହୁତ ଭଲ। ସବୁ ଟେଲର ଅନୁଯାୟୀ ଆମ ମ୍ୟାଡ଼ାମ ଅତି ଭଲ, ଅତି ଭଦ୍ର ଓ ନମ୍ର। ଆସୁଛୁ 10ଟା 10:30 ବେଳକୁ ଦୋକାନ ଖୋଲା ହେଉଛି। ଆମେ 3ଟା 4ଟା ବେଳକୁ ଘରକୁ ପଳାଉଛୁ, ଆଉ ଉପରଓଳି ଆଉ ଆସୁନୁ। ତ ମାର୍କେଟ ଯାଇ ଆମର ଟିକେ ଯାହାହେଲେ କମ୍ ରହୁଛି, ଭଲ ବି ସିଲେଇ ହେଉଛି। ଆଉ ବହୁତ କଷ୍ଟମର ଏଠି ବାହାର ଲୋକ ଆମର ବହୁତ ଆସୁଛନ୍ତି, ଗାଁ ଗାଉଁଲି ମାନଙ୍କରୁ ବହୁତ ଆସୁଛନ୍ତି।
ମୋ ନାଁ ହେନା ମହାପାତ୍ର, ଆମ ଘର ଭୁବନ। ଏଇଠି ମୁଁ ଆସିକି ନାହିଁ ଶିଖୁଛି, ପ୍ରାୟ 5-7 ବର୍ଷ ହେଲା ଆସିଲିଣି ୟାଙ୍କ ସହିତ। ମ୍ୟାଡ଼ାମ୍ ବହୁତ ଭଲ। ତାପରେ ଏଠୁ ବି ଆମର ତିନି ଭଉଣୀ, ବାପା ବି ନାହାନ୍ତି, ଦୁଇ ଭଉଣୀ ବାହାଘର କରିଛୁ, ଆଉ ମୁଁ ଗୋଟେ ଭଉଣୀ ଆଶ୍ରମ ଲାଇନ୍ ଯାଉଛି। ତାପରେ ସାନ ଭଉଣୀ ଝିଅଟେ, ତାକୁ ଆଣି ବି ରଖିଛି। ମା, ମୁଁ, ସେ ସାନ ଝିଅ, ଭଉଣୀ ଆସିନା ଆମେ ଏଠି ଚାରି ଜଣଯାକ ଅଛୁ। ପୁଣି ଆଉ ଯେଉଁମାନେ ହିଁ ଶିଖୁଛନ୍ତି, ସେମାନେ ବି ଆସିନା ଶିଖୁଛନ୍ତି। ତାପରେ ବହୁତ ପିଲା ବି ରହିଯାଇଛନ୍ତି ନା, ସେମାନେ ବି ଆସିକିନା ହିଁ ଶିଖନ୍ତୁ। ଏ ସଂସ୍ଥା ବହୁତ ଭଲ। ଏଠୁ ଦୁଇ ପଇସା ହିଁ ପାଉଛୁ, ଆମେ ଚଳୁଛୁ ବି ଆମେ ହିଁ ଘରେ।
ଟୁପୁସୀ ଏହି ଟେଲରିଂ ମେସିନ୍ ଜରିଆରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ନିଜେ ଦୁଇ ପଇସା ସଞ୍ଚୟ କରି ରଖିପାରୁଛନ୍ତି। ସେ ମାସକୁ ପ୍ରାୟ 20ରୁ 25 ହଜାର ଟଙ୍କା ଏହି ଟେଲରିଂରୁ ଆୟ କରିପାରୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ସହଯୋଗୀମାନେ ମଧ୍ୟ ଏହି ଟେଲରିଂ ଦ୍ୱାରା ନିଜର ପିଲାଛୁଆଙ୍କୁ ପାଠ ପଢ଼ାଇବା ସହ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତାଙ୍କ ଶିକ୍ଷା କେନ୍ଦ୍ରରେ ସାତ ଗୋଟି ଟେଲର ମେସିନ୍ ଏବଂ ମହିଳାମାନଙ୍କ ପାଇଁ କସ୍ମେଟିକ୍ କ୍ରୟ କରିବାର ସୁବିଧା ରହିଛି। ପ୍ରତିଦିନ ଦୂରଦୂରାନ୍ତରୁ ଅନେକ ଲୋକ ପୋଷାକ ତିଆରି ଓ ମରାମତି ପାଇଁ ଏହି କେନ୍ଦ୍ରକୁ ମଧ୍ୟ ଆସିଥାନ୍ତି। ଏହାର ତିଆରି ଶୈଳୀ ଏବଂ ମାନ ଅତି ଉଚ୍ଚକୋଟୀର ହୋଇଥିବାରୁ ଗ୍ରାହକମାନଙ୍କ ପାଇଁ ବେଶ୍ ଆଦୃତ ହୋଇପାରିଛି। ଟୁପୁସୀ ଏହି ଟେଲରିଂ ମାଧ୍ୟମରେ ଅନେକ ନିରୀହ ନିଃସହାୟଙ୍କ ପରିବାରରେ ଆହାର ମୁଠେ ଦେଇପାରିଛନ୍ତି, ଯାହାକୁ ନେଇ ସାରା ଭୁବନର ଲୋକମାନେ ଗର୍ବ ଅନୁଭବ କରୁଛନ୍ତି।
ଅନିତା ମହାନ୍ତି, ମୁଁ ସୁରପ୍ରତାପରୁ ଆସିଛି। ଦିଦି ଆମର ବହୁତ ଭଲ, ବହୁତ ଶସ୍ତାରେ ପଇସା ନିଅନ୍ତି ଆଉ ସିଲେଇ ବି ଯାହା କରନ୍ତି ଭଲ ଲାଗେ, ପସନ୍ଦ ଲାଗେ। ସେଥିପାଇଁ ଆମେ ବହୁତ ଦୂରରୁ ବି ଏଠିକି ଆସିକି ସବୁବେଳେ ବି ସିଲେଇ କରୁଛୁ।
ପୂର୍ଣ୍ଣଚନ୍ଦ୍ର ସାହୁ, ତୃପ୍ତି ପାଠାଗାର ଅଧ୍ୟକ୍ଷ। ମହିଳା ଦିବସ ଅବସରରେ ଆମେ ସାଧୁବାଦ ଦେବୁ ଭୁବନର ଜଣେ ଲଢ଼ୁଆ ନାରୀ, ଯାହାଙ୍କ ନାଁ ହେଉଛି ଟୁପୁସୀ ମହାରଣା। ଭାଗ୍ୟର ବିଡ଼ମ୍ବନା, ବିବାହର ମାତ୍ର ବର୍ଷକ ପରେ ସେ ହୋଇପଡ଼ିଥିଲେ ବିଧବା। ହେଲେ ତାଙ୍କର ମନରେ ସେଇ ଦୃଢ଼ ଦାମ୍ଭିକତା ତାଙ୍କୁ ଆଜି ସମାଜରେ 5 ଜଣରେ ଜଣେ କରି ଠିଆ କରାଇଛି, ଯେ କି 15 ବର୍ଷ ମଧ୍ୟରେ ନିଜେ ଟେଲରିଂ ଶିଖି ଆଜି 20ରୁ ଉର୍ଦ୍ଧ୍ୱ ମହିଳାଙ୍କୁ କର୍ମସଂସ୍ଥାନ ଯୋଗାଇଛନ୍ତି, 20ଟି ପରିବାରକୁ ପୋଷାକ ପୋଷାଉଛନ୍ତି। 20 ପରିବାର ମଧ୍ୟରେ ରହିଛନ୍ତି ଅଧିକାଂଶ ମହିଳା ବିଧବା କିମ୍ବା ବୟସ୍କ ଅବିବାହିତ ଝିଅ, ଯେଉଁମାନଙ୍କ ପରିବାର ଚଳିବା ପାଇଁ ଅସୁବିଧା ହେଉଥିବା ବେଳେ ଟୁପୁସୀ ସେମାନଙ୍କ ପାଇଁ ସାଜିଛି ଜଣେ କର୍ମଠ ନାରୀ। ଆନ୍ତର୍ଜାତିକ ମହିଳା ଦିବସରେ ସେହିଭଳି ମହିଳାଙ୍କୁ ଆମେ ସାଧୁବାଦ ଦେଉଛୁ, ସାଲୁଟ୍ କରୁଛୁ ତାଙ୍କର ଦୃଢ଼ତାକୁ, ତାଙ୍କର ମନୋବଳକୁ। ତାଙ୍କର ଆଖି କହିଦେଉଛି ମନର କଥା, କିଭଳି ଭାବରେ ସେ ଦୃଢ଼ତାର ସହିତ ମୁକାବିଲା କରିଛନ୍ତି ପରିସ୍ଥିତିକି। ତେଣୁ ସମାଜରେ ସେ ଆଜି ଠିଆ ହୋଇପାରିଛନ୍ତି ଜଣେ ମଣିଷ ଭଳି ମଣିଷ ହୋଇ।
ଟୁପୁସୀ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଏକ ଦିଗଦର୍ଶନ ପାଲଟିଛନ୍ତି। ଏହି ଉଦ୍ୟମ ଯୋଗୁଁ ଅନ୍ୟମାନଙ୍କର ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।